ସମ୍ବଲପୁର ଶାସନ ଥାନା ନିକଟ ଘରୋଇ କଲେଜରେ ଜଣେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଆହତ ଛାତ୍ରଙ୍କ ବାପା ମା। College chairman Anand Agarwal, college principal ଓ ଘଟଣାରେ ସମ୍ପୃକ୍ତ 4 ଜଣ ଛାତ୍ରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହି ଘଟଣା ପରେ କଲେଜ କର୍ତ୍ତୃପକ୍ଷ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏପଟେ ଛାତ୍ର ଜଣକ ଖୁବ୍ ଭୟଭୀତ ହୋଇପଡ଼ିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁ ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ଗତ ଶନିବାର ଦିନ କଲେଜର 4 ଜଣ ଛାତ୍ର ହଷ୍ଟେଲ ବାଥରୁମ୍ରେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଘଟଣା ସମ୍ପର୍କରେ ଆହତ ଛାତ୍ର ପରିବାର ଲୋକଙ୍କୁ ଜଣାଇବା ପରେ ଶାସନ ଥାନାରେ ଏନେଇ ଅଭିଯୋଗ ହୋଇଛି। ତଦନ୍ତ ପାଇଁ ସମ୍ବଲପୁର ଏସ୍ପି ଜଣେ ଏଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେମାନେ ତ ଆଜି ଜଷ୍ଟ, ମୁଁ ତ ଜାଣିନଥିଲି ସେ ବିଷୟରେ। ତାଙ୍କ ପ୍ୟାରେଣ୍ଟସ୍ ଆସିକି ଆଜି ଡିସ୍କସନ୍ କରିଛନ୍ତି। ବୈଦିକ କଲେଜରେ ତାଙ୍କର ପୁଅକୁ ବହୁତ ନିର୍ଯାତନା ଦିଆଯାଇଛି। ସେମାନେ ଏଫଆଇଆର୍ ବି କରିଛନ୍ତି ଓ ସେମାନେ ଏସ୍ପି ସାର୍ଙ୍କୁ ବି ଜଣାଇଛନ୍ତି। ଆଉ ତା ବିଷୟରେ ତ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ନିଶ୍ଚୟ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଇଁ ମୋର୍ ବହେନ ଗୋଟେ ଅଛି ଏନୁ ବେଲେ ତାର୍ ସାଙ୍ଗେ କଥା ଲାଗିଥିଲି। ବେଲେ ସେମାନେ ସେ ତିନିଟା ପିଲା ଯେନ୍ ଫାର୍ଷ୍ଟ ଇୟର୍ ଥିଲେ, ସେମାନେ ଇଜିଲି ମୋତେ ପିଟିଛନ୍। ଆଉ ଯେନ୍ ସେକେଣ୍ଡ ଇୟର୍ ଗୋଟେ ପିଟିଛନ୍ ପିଲା, ସେକେଣ୍ଡ ଇୟର୍ ଯେନ୍ ପିଲାଟେ ପିଟିଛେ, ସେ କହିଲା କି ମୋ ନାଁରେ ତୁଇ କାଁ ହେଲେ କମ୍ପ୍ଲେନ୍ ଦଉଛୁ ସେକେଣ୍ଡ ଇୟର୍ ପିଲାମାନଙ୍କୁ? ମୁଇଁ ତାମାନେ କିଛି କମ୍ପ୍ଲେନ୍।
ମୋର ଡିମାଣ୍ଡ ରହିଛି କଲେଜର ଚେୟାରମ୍ୟାନ୍, ପ୍ରିନ୍ସିପାଲ ଏବଂ ୱାର୍ଡେନ୍ ଆଉ ଯେଉଁ ଚାରିଜଣ ଛାତ୍ର ମୋ ପୁଅକୁ ମାଡ଼ ମାରିଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ ଇଏ କରାଯାଉ, ଆରେଷ୍ଟ 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାଯାଉ।